ଏନଏଲସି କମ୍ପାନୀ ଦ୍ୱାରା ବିସ୍ଥାପିତ ହେବା ପରେ ସମ୍ପୂର୍ଣ୍ଣ ଥଇଥାନର ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ପତ୍ରାପାଲି ଗ୍ରାମବାସୀ। ଏନଏଲସି କମ୍ପାନୀର ଅତ୍ୟାଚାରରୁ ଅତିଷ୍ଠ ହୋଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ପତ୍ରାପାଲି ଗ୍ରାମବାସୀ। କିଛିଦିନ ପୂର୍ବେ ଏନଏଲସି କମ୍ପାନୀ ବେଆଇନ ଭାବେ ପତ୍ରାପାଲି ଅଞ୍ଚଳରେ ମାଟି ପକାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଫଳରେ ଗ୍ରାମବାସୀମାନେ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଏ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଏହାପରେ ମଧ୍ୟ କମ୍ପାନୀ ମାଟି ପକାଇବା କାମ ବନ୍ଦ କରିନଥିବାରୁ ଯେପର୍ଯ୍ୟନ୍ତ ମାଟିପକା କାମ ବନ୍ଦ ନ ହୋଇଛି ଏବଂ ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି ପତ୍ରାପାଲି ଗ୍ରାମବାସୀମାନେ। ଗ୍ରାମବାସୀଙ୍କ ସମେତ ପତ୍ରାପାଲି ସରପଞ୍ଚ ଖଗେଶ୍ୱର ନାୟକ ମଧ୍ୟ ଏହି ଧାରଣାରେ ଅଂଶଗ୍ରହଣ କରି ସମ୍ପୂର୍ଣ୍ଣ ଥଇଥାନର ଦାବି କରିଛନ୍ତି ଏବଂ ଆରଡିସିଙ୍କ ସହିତ ଏକ ସମୀକ୍ଷା ବୈଠକର ବ୍ୟବସ୍ଥା କରାଯାଉ ବୋଲି ସେ କହିଛନ୍ତି। ଆମ ଶିଶୁମାନଙ୍କର ଭବିଷ୍ୟତ ଧୂଳିମୟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନାହିଁ ବୋଲି ପତ୍ରାପାଲି ଗ୍ରାମବାସୀ ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଖଗେଶ୍ୱର ନାୟକ, ପତ୍ରାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେନ୍ ଆପଣଙ୍କର ମିଟିଂ ହେଲା, ସେ ମିଟିଂରେ କାଣା?
ଆଜିକାର ମିଟିଂରେ ଆମେ ସମସ୍ତେ ଲିଖିତ ଅନୁସାରେ ଜିଲ୍ଲାପାଳ ମଧ୍ୟକୁ ଆମର ସମସ୍ତେ ଗ୍ରାମବାସୀ ଯାଇଥିଲୁ। ଆଉ ଯେ ତ ଜବ ତକ ଆମର ବିସ୍ଥାପିତ ସମସ୍ୟା ସମାଧାନ ନେଇ ହେବା, ତବ ତକ ଆମର ମାନେ ମାଟି କାମ ବନ୍ଦ କରାଯାଏ ବୋଲି ଲେଖିକିରି ଦେଇଥିଲୁ। ଆଜି ଆମେ ସମସ୍ତେ ଗାଁ ବାଲେ ଯାଇକିରି ବନ୍ଦ କରାଯାଇଥିଲା। ଆସିଥିଲେ ବସବାର୍ ଲାଗି, କିନ୍ତୁ କୌଣସି ଫଳ ନିଆ ହେଲା। ଆମର ଗାଁ ବାଲେ ଡିସିସନ୍ କରିଛୁ ଯେ ଯେ ପର୍ଯ୍ୟନ୍ତ ଆମର ଥଇଥାନ ନେବା, ତ ପର୍ଯ୍ୟନ୍ତ ଆମେ ମାଟି କାମ ବନ୍ଦ କରମୁ।
କେତେ ଦିନ ମାନେ ଟାଇମ୍ ନେଇଛନ୍?
ଟାଇମ୍ କିଛି ନାଇଁ ଏମିତି ଶୁକ୍ରବାର ଦିନ ଖାଲି ମିଟିଂ କରବାର୍ ଲାଗି କହୁଥିଲେ, କିନ୍ତୁ ଆମେ ସେମିତି କିନ୍ତୁ ସେ ସମୟରେ ସୀମା ନାଇଁ ଦେଇନାହିଁ ସେମାନେ। ବୋଲେ ଯେ ପର୍ଯ୍ୟନ୍ତ ଆମର ଫାଇନାଲ୍ ନେବା, ସେ ପର୍ଯ୍ୟନ୍ତ ଆମେ
ଆଜି ସବୁ କ'ଣ କ'ଣ ସବୁ ବିଷୟରେ ଆଲୋଚନା ହେଲା?
ଭାଇ, ଥଇଥାନ ଭିତରେ ମେନ୍ ମୁଖ୍ୟ ସମସ୍ୟା ହେଉଛି ଆମର ଥଇଥାନଟା।
ଆଉ କିଛି ଦାବି ରଖିଛନ୍ତି?
ନାଇଁ, ମୁଖ୍ୟ ଥଇଥାନଟା ହେଲା ସବୁ ଆମର ସମସ୍ୟା ହେବ। ତାପରେ ଆରପିଡିସି ମିଟିଂରେ ଆଉ ଆମେ ଚାହୁଁଛୁ କି ଆରପିଡିସି ମିଟିଂ ଯଥାଶୀଘ୍ର ହଉ, ଯେନ୍ତାକି ଆମର ପରିବାର ମାନେ ସମସ୍ତେ ଥଇଥାନ ହେଇପାରିବେ। ଏ ସମସ୍ୟା କମ୍ପାନୀ ତରଫରୁ ଖାଲି ସେମାନେ ମିଟିଂ କରିବା ଖାଲି କହୁଛନ୍ ନା, କିଛି ତାଙ୍କର ପିଏଚ୍ ବି ଆସୁନାହାନ୍ତି।
କମ୍ପାନୀ ତରଫରୁ କିଛି?
ସେ ପିଏଚ୍ କୁଆଡ଼େ ଯାଇଛନ୍ତି ଆମେ ବି ଜାଣିପାରୁନାହାନ୍ତି।
କରିଦଉନି। ଆମେ ଗାଁ ତି ଯାହା ହେବା ମା ଝି ବହ ପୁଅ କରି ଆମେ ସଭେ କର୍ମୁ। ଆମର୍ ଛୁଆମାନକେ ସବକେ ଗୁଟେ ଗୋଟେ ଚାକିରି ମିଲୁ। ଆମର୍ ଘର ଦୁଆର ସବୁ ଯାଉଛେ, ଆମର୍ ଥଇଥାନ କରୁଛେ, ଆମକେ ଜାଗା ଦଉ, ଭଲ୍ ଜାଗା ନେ ରହିମୁ। ଆମନେ ପାଏନ୍ ପବନ ଅସୁବିଧା କିଛି ନିନ। ଆମକେ ସେନ୍ତା ଅସୁବିଧା ଜାଗାକେ ନଉନି, ଭଲ୍ ଜାଗା ତି ରଖୁ, ଭଲ୍ କରି ଦଉ। ଆର୍ ଯେନ୍ଟା ବି କର୍ବା ଭଲ୍ କରୁଛେ, ଆମେ ଆପେ ଯିମୁ ହସି ହସି।
ଏଖେନ୍ ତ ମିଟିଂରେ କାଣା ହେଲା?
ଆଜ ଯେନ୍ ମିଟିଂ ହେଇଥିଲା, ଏଟା କାଁ ବିଷୟ ଆଲୋଚନା ହେଲା?
ଆମର୍ ଇଟା ଆମର୍ ଇ ପରିବେଶ ଆମର୍ ଭଲ୍ ନିନ। ଆମକେ ତ ନିକରାବି ବୋଲିକିରି କହେଲାନ, ମାଏଟ୍ ଆନିକିରି ପାଟଲାନ, ଇଆଡ଼େ ପାଏନ୍ ଆସିକିରି ଢାପଲାନ, ସେ ମାଏଟ୍ ଢାପୁଛେ। କେନ୍କେ ଯିମୁ? ରାତି ବେଲେ ଢାପି ଦେବା ବେଲେ କମ୍ପାନୀକେ କାଁ ବିଶ୍ୱାସ କର୍ମୁ?
ଆପଣ କାଣା ଡିମାଣ୍ଡ କରୁଛନ୍?
ଆମେ ଡିମାଣ୍ଡ।